Everyone, welcome back to the channel.
ସମସ୍ତଙ୍କୁ ଆଣିକି ଆସନ୍ତୁ, ଏକା ସାଙ୍ଗେ ଯିବା, ଏକା ସାଙ୍ଗେ ଆସିବା, ଏମିତି ହଇରାଣ ହବା। ଏ ସିଧା ଚାଲ, ପଳେଇ ଚାଲ, ପଳେଇ ଚାଲ। ଦେଖଉଛି କେତେ ଭିଡ଼। Welcome to Debkund. ଦେଖିପାରୁଥିବେ କେତେ ଭିଡ଼, ହେ ଭଗବାନ, ବାଡ଼ିଆ ପିଟା। ସେମିତି ହିଁ କିଛି ଭ୍ୟୁ ଥିବ, ଦେଖିପାରୁଥିବେ ସେମିତି। ତ ଦହିବରା ଆଳୁଦମ ଏଠି କେମିତି ମିଳିଗଲା ଆମକୁ, ତ ଆମେ ସମସ୍ତେ
ସେକ୍ସି ହେଇଗଲା। କେତେ ପଡ଼ିବନି।
ଗେଟ୍ର ଲେଫ୍ଟ ସାଇଡ଼୍ରେ ଆପଣମାନେ ପାର୍କିଂ ଏରିଆ ପାଇଯିବେ ଆଣ୍ଡ କିଛିଟା ଦୋକାନ ବଜାର ପାଇଯିବେ, ଖାଇବା ଜିନିଷ ଆଉ କିଛିଟା କିଣାକିଣି ଜିନିଷ ମଧ୍ୟ ଥିଲା। ତ ଆପଣମାନେ ଚାହିଁଲେ ସେଠୁ କିଛି ଜିନିଷ କିଣିପାରିବେ। ଆଉ ପୁରା ବାଁ ପଟଟା ଥିଲା ପାର୍କିଂ ଏରିଆ। ତ ଆପଣମାନେ ବାଇକ୍, କାର୍, ବସ୍, ଟ୍ରାଭେଲର୍ ଯାହା ବି ଆଣିକି ସେଠି ପାର୍କିଂ କରିପାରିବେ। ଆଣ୍ଡ ଏଇ ଯେଉଁ ଫ୍ରଣ୍ଟଟା ଦେଖାହେଉଛି, ସେଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରର per person ₹70 only.
ଦେଖିପାରୁଥିବେ କେତେ ଜାଦା ଭିଡ଼, କେତେ ଜାଦା। ମାନେ ପିକନିକ୍ ସିଜନ୍ ନା, ମାନେ ଅଲଗା ପ୍ରକାର ଭିଡ଼। ତ ଏଠି ଯୋଉଟା ପ୍ରତିଛବି ଦିଆଯାଇଛି, ଏମିତି ହିଁ ଆମେ ଦେଖିବାକୁ ପାଇବା। ଚାଲନ୍ତୁ, ଏତେ ଭିଡ଼ରେ ବି ଆମେ ଆଜି ଟ୍ରାଭେଲ୍ କରୁଛୁ। ବହୁତ ଭିଡ଼। ଚାଲନ୍ତୁ। ଭାଇ, ଏଠି ନାକରେ ଧୂଳି ହେଇଯିବା ରେ ଭାଇ।
ଦେଖ, ଯାଉଛୁ, ଦେଖ ଯାଉଛୁ। ହଁ,
ଫାଇନାଲି, ଫାଇନାଲି। ମାନେ ଅନପ୍ଲାନ୍ଡ, ପ୍ଲାନିଂ ନଥିଲା।
ଚାଲି ଚାଲି ଯିବାର ପ୍ଲାନିଂ।
ମାନେ ବିଲକୁଲ ଦେବକୁଣ୍ଡର ପ୍ଲାନିଂ ନଥିଲା। ଆରେ, ଦେବକୁଣ୍ଡର ପ୍ଲାନିଂ ହିଁ ନଥିଲା।
ମିଳିଗଲା।
ତ ଚାଲନ୍ତୁ, ଏ ବାଲି ରାସ୍ତାରେ ଏବେ ନାକରେ ଧୂଳି ପୁରେଇକି ଯିବା କଥା, ଆଉ କିଛି ନାହିଁ।
ଦେଖାଯାଉ ତାପରେ ଦେହର ପରିସ୍ଥିତି।
ପୁରା ଥଣ୍ଡା ଶ୍ୱାସ ସବୁ।
8 ତାରିଖରେ ଆଉ ଭୋଜି ହେଇପାରିବନି।
Wow, just view.
ଲୋକ ସେପଟ ଭ୍ୟୁ କରେ।
ହଁ।
କ୍ୟାପଚର ଦେଖ।
ଓ ମାଇ ଗଡ୍, ପାହାଡ଼ ଏତେ ଦୂରରୁ ଦେଖାଯାଉନି ରେ।
Beautiful, so elegant.
ଓ, ଏଇ ଯୋଉ ଧୂଳି ରାସ୍ତା, ଓ ମାଇ ଗଡ୍। ମାନେ ଏତେ, ମାନେ କଣ କହିଲେ, ବାଦଲ ଗୁଡା ପୁରା ପାଖାପାଖି ଲାଗିଯାଇଛି ନା, ମାନେ ପାହାଡ ଗୁଡା ଭଲସେ ଦେଖାଯାଉନି। ଆମେ ତ ଯିବା ଆଉ।
ୱାଓ, ଦେଖିଲୁ ପାହାଡ଼ ଥଣ୍ଡା ବେ।
କି ରାସ୍ତା!
ପାହାଡ଼ ଲାଗିଯାଇଛି, ମାନେ ଆକାଶ ପଡିଯାଇଛି, ଜଣା ପଡୁନି। କୁହୁଡ଼ିଆ କୁହୁଡ଼ିଆ। ଦେଖ।
ଓ ମାଇ ଗଡ୍, ରାସ୍ତାରେ ଭାଇ।
ଝରଣା ଯାଇନଥିଲୁ ଗୁଣ୍ଡା ହେରିକା ଆଗରେ। ଭୋଜନ କେତେବେଳେ ହବ ମ୍ୟାମ୍? ହ୍ୟାଲୋ, ହ୍ୟାଲୋ, କହୁଛି ଏଠି ଦେବକୁଣ୍ଡ ଯାଉଛୁ।
ମାନେ ଏତେ ଜୋରେ ମାନେ ବାଦଲ ଗୁଡା ଲାଗିଯାଇଛି, ମାନେ ଭଲସେ ଦେଖାଯାଉନି। ମୋ ମାନେ କ୍ୟାମେରାରେ ଦେଖାଯାଉନି। ୱାନ୍ ପ୍ଲସ୍ଟା ନା, ତ ଆଇଫୋନ୍ ହେଇଥିଲେ ମେ ବି ଦେଖା ହେଇଥାନ୍ତା। ଦେଖୁন, ଦେଖାଉଛି ଆଗ ମାନେ ଆକାଶ ବାଦଲ ଯେମିତି, ମାନେ ସରି, ପାହାଡ଼ ଆଉ ବାଦଲ ଆକାଶ ପୁରା ମିଶି ଯାଇଛି ନା, ଏତେ ଇଏରେ ଆଉ ଦେଖାଯାଉନି। କଣ କରିବା, କରିବାର କଥା। ଯେତିକି ଦେଖାଯାଉଛି ଆପଣମାନେ ସେତିକି ଏନ୍ଜୟ କରନ୍ତୁ। ଦେବକୁଣ୍ଡ ବହୁତ ଭଲ ଜାଗା, ମୁଁ ବି ଦେଖିଛି ୟୁଟ୍ୟୁବରେ। ଆମର ଏଇଟା ପ୍ଲାନିଂ ଭିତରେ ନଥିଲା ଦେବକୁଣ୍ଡ, ତ ହଠାତ୍ ପ୍ଲାନିଂରେ ଆମର ଦେବକୁଣ୍ଡ ଆସିଛି ଆଣ୍ଡ ଆମେ ଫାଇନାଲି ଯାଉଛୁ ବୁଲିବାକୁ ଦେବକୁଣ୍ଡ।
ଏ ଫଟୋ ପୋଜ ଦେଖିବା।
ସେ ଫଟୋ ପୋଜ ଦେଖିଲାଣି, କ'ଣ କହିବି ମୁଁ ତାକୁ?
ନାଇଁ, ଆଉ ପୋଜ କଣ ଦେଖିବି ଶଳା। ଏଇଠି ଇଏ ଥିଲା ବା, ଇନଷ୍ଟାଗ୍ରାମରେ ତ ପଠେଇଥିଲି, ଇନଷ୍ଟାଗ୍ରାମ ତ ଖୋଲିବନି, ଦେଖିବୁ।
ଖାଲି ଜଙ୍ଗଲ ଭିତରେ ଯଦି ଗୋଟେ ହାତୀ ବାହାରିବ, ଏଇଠି ସବୁ ଖଲାସ।
ହାତୀ ଫାତି ରହୁଛନ୍ତି ନା ନାଇଁ?
ହଁ, ରହୁନଥିବେ ନାଇଁ କରୁଛୁ। ଏଇ ଏତେ ବଡ ଜଙ୍ଗଲ, ତୁ ଜାଣିପାରୁନୁ ବୋଧେ, ଯୋଉ ଶିମିଳିପାଳ ଅଭୟାରଣ୍ୟଟି। ଅଣନିଶ୍ୱାସୀ, ମୋ ଜୀବନ ଚାଲି ଯାଇଥାନ୍ତା, ମରି ପଡି ଯାଇଥାନ୍ତି।
ସେଥିପାଇଁ 3ଟା ବେଳଠୁ ବନ୍ଦ ନାଇଁ? ମତେ ଟୋଟାଲ ଟେକି ଟେକି ଦେଇଥାନ୍ତା।
ବାପା, ଏଡେ ବଡ ଜଙ୍ଗଲ, ତୁ କହୁଛୁ ହାତୀ ନଥିବେ? କଣ କଣ ଥିବେ ତା ଠିକଣା ନାହିଁ।
ଏଇ ପାହାଡ ସାଇଡ ଦେଖ, ସେପଟେ ସାଇଡ ଦେଖ।
ସାଇଡ କଣ, ମୋ କ୍ୟାମେରାରେ ସିନା ଦେଖାଗଲେ ମୁଁ ଦେଖିବି।
ପାହାଡ ଆସୁଛି ବା।
ହଁ, ଆଇଲା ଆଇଲା, ହଁ, ଆସିଲା ଆସିଲା।
ଟିକେ ଖରା ପଡୁଛି, ଜଣା ପଡୁଛି।
ମାନେ ବାଦଲଟା ମିଶି ଯାଉଛି ନା ପାହାଡ ସାଙ୍ଗରେ, ଜଣା ପଡୁନାହିଁ। ପୁରା ଜଙ୍ଗଲ, ପୁରା ଶିମିଳିପାଳ ଜଙ୍ଗଲ ଏଟା। କେବେ ଥରେ ପ୍ଲାନ୍ କରିବି ଶିମିଳିପାଳ।
ଭାବିଲୁ, ଆମ ଆଗରେ ଗୋଟେ ଆଜି ବାଘ ଠିଆ ହେଇଛି, ଭାବନାରେ ଭାବେ ଦେଖିବା।
ତୋ ଭାବନାରେ ସେ ଭାବିଲେଣି ଆମ ଆଗରେ ଗୋଟେ ବାଘ ମୁଁ ଏଡେ ବଡ ଚିଲେଇବି, ଏଠି ସବୁ ଆଉ କିଏ ରହିବେ?
ବାଘ ଠିଆ ହେଇଛି, ଭାବେ।
କୁଆଡେ ଦୌଡ଼ିବେ।
ଚାଲୋ, ଆମେ ଦୌଡ଼ି ଦୌଡ଼ିବ।
ବହୁତ ସୁନ୍ଦର ହେଇଛି। ମାନେ ଏଇ ଯୋଉ ଟ୍ରାଭେଲଟା ମାନେ ଗୋଟେ ମେମୋରି। ଆରେ, ଏ ଟ୍ରାଭେଲଟା ଗୋଟେ ମେମୋରି ନା ନାଇଁ? କେବେ ଏମିତି ଟ୍ରାଭେଲ କେହି ବି କରିନଥିବେ। ମାନେ ଆମେ ଏତିକି ଯେତିକି ଅଛେ, କେହି କରିନଥିବେ। ମ୍ୟାମ୍ କରିଛନ୍ତି। ମୁଁ ଏ ମେମୋରି ମାନେ କେବେ ନେଇନଥିଲି। ଜଙ୍ଗଲ ଭିତରେ ଏତେ ବାଟ 5 କିଲୋମିଟର ଯିବାଟା ମୁଁ କେବେ କରିନି, ମାନେ ଏମିତି ଗାଡ଼ିରେ। ତାପରେ ଏତେ ସୁନ୍ଦର ଭ୍ୟୁ ସହିତ, ବାଦଲ ସହିତ ପାହାଡ଼ ପୁରା ମିଶି ଯାଇଛି।
ମୁଁ ଦେବକୁଣ୍ଡ ଆସିଥିଲି ଯେ ଛୋଟବେଳେ, ମାନେ ପଢୁଥିଲି।
ଆସିଥିଲୁ?
ମୋ ମା ସାଙ୍ଗରେ, ମା ଯୋଉ ସ୍କୁଲ ପିକନିକ ଆସିଥିଲି।
ହଁ ହଁ
ପଢୁଥିଲି ବୋଧେ ମାନେ ଚତୁର୍ଥରେ ପଢୁଥିଲି, ମୋ ମନେ ରଖେ ନାହିଁ।
ଆଉ କଣ ମନେ ଥିବ ତୋର? ଏଇଟା କି? ଏଇଟା ଗୋଟେ କଣ ଅଛି?
ମୁଣ୍ଡା ଭାଇ।
ତୁପୁନେଇ ଘାଟ।
ଆରିକା ଛୁଆ ବୋଧେ ଚାଲି ଚାଲି ପଳେଇଛନ୍ତି।
ମ୍ୟାମ୍, ଆଉ ଜୀବନ ରହିଥାନ୍ତା।
ବାଟରେ ମ୍ୟାମ୍ ଟଳି ଟଳିକି ଯାଇଥାନ୍ତେ।
ଇରେ, ବାଇକ୍ ଟା କିଏ ଗୋଟେ ଦିଅରେ, ମୁଁ ଶିଖିଛି, ଟିକେ ଚଲେଇ ନେଇ ପଳେଇବି। ମୁଁ ଆଗ ଯାଇ ପହଞ୍ଚିଯିବି, ତମେ ଆଉଥିବ। ଆଉ ତୁ ସ୍କୁଟି ଧରିକି ପଡୁଛୁ, କହିଲା ନା ବାଇକ୍ ଶିଖିଗଲି। ଏ ତୋରି ବେଳୁ ସ୍କୁଟି ଚକା ପଙ୍କଚର ହେଇଯାଉଛି। ପଡିଛି ଏମିତି, ଆଣ୍ଠୁ ଫାଣ୍ଠୁ ଛିଣ୍ଡେଇକି ପଡିଛି। ସେମିତି କଣ ମୁଁ ଦେଖାଯାଉଛି ମୁଁ ବି ଜାଣିନି।
ବ୍ୟାକ୍ କ୍ୟାମେରା ଦେଖ।
ଏ ଭଗବାନ, ଦେଖଉଛି ଦେଖଉଛି।
ଦେଖିଦି।
ଓ ମାଇ ଗଡ୍, ଏ କଣ? ଆରେ ଭାଇ ସାହେବ, ମାଲୋ।
ଏବା ଭିଡ଼ିଓ କରୁଛୁ ନା କଣ?
ଆସିଗଲା ଆସିଗଲା। ଦେଖାଯାଉନି ଭଲସେ। ଆମେ ତ ଯିବା ମେନ୍ ପଏଣ୍ଟକୁ। ଆଉ ମୋର ଭାରି ଇଚ୍ଛା ଥିଲା, ହଁ, ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ ଦେବକୁଣ୍ଡ। ଫାଇନାଲି ମୟୂରଭଞ୍ଜ ଟ୍ରିପ୍ଟା ମୋର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ରେ ମୁଁ ଆସିଗଲି।
ଆସିକି ପହଞ୍ଚି ଯାଇଥିଲୁ ଦେବକୁଣ୍ଡରେ। ତ ଆମେ ମେନ୍ ପଏଣ୍ଟରୁ ଯେଉଁଠି ଲେଖା ହେଇଥିଲା "welcome to Debkund", ସେଠି ଆପଣମାନେ ଟିକେଟ୍ କାଟିକି 70 ରୁପିଜ୍ ଓନ୍ଲି ତ ପର୍ ପର୍ସନ୍। ତ ଆପଣମାନେ ଟିକେଟ୍ କାଟିକି ସେଠି ଶିମିଳିପାଳ ଜଙ୍ଗଲ ଭିତରକୁ ଯିବେ ଗୋଟେ କ୍ୟାବ୍ରେ। ମାନେ ଏମିତି କିଛି ଲାଇନ୍ ଅଟୋ ବି ଅଛି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ଆଣ୍ଡ ଏମିତି ବ୍ୟାଟେରୀ ଗାଡ଼ି ବହୁତ ସାରା ସେଠି ଅଛି, ତ ଆପଣମାନେ ଯାଇପାରିବେ, ନହେଲେ ଚାଲିକି ବି ଆପଣମାନେ ଯାଇପାରିବେ। ତ ମୋ ମତରେ ବ୍ୟାଟେରୀ ଗାଡ଼ି 70 ଟଙ୍କା ଦେଇକି ଯିବାଟା ବହୁତ ହିଁ ବେଟର୍, କାରଣ ଆପଣମାନେ ଚାଲି ଚାଲି ଗଲେ ସେ ଏଡ଼େ ବଡ଼ ଜଙ୍ଗଲ ଭିତରେ କ'ଣ କେତେବେଳେ ଆସିବ ଠିକ୍ ନାହିଁ, ଠିକଣା ବି ନାହିଁ। ତ ମୋ ମତରେ ସେଫ୍ଟିରେ ଯାଇକି ସେଫ୍ଟିରେ ଆସନ୍ତୁ, it's better for us. ତ ଆମମାନଙ୍କ ପାଇଁ ସେଇଟା ବହୁତ ହିଁ ବେଟର୍ ହେବ, କିନ୍ତୁ କହି ତ ହେବନି କେତେବେଳେ କ'ଣ ହେବ। ତ ଆପଣମାନେ ଆପଣମାନଙ୍କ ସେଫ୍ଟିରେ ଯାଆନ୍ତୁ। ଆଣ୍ଡ ବହୁତ ସାରା ଲୋକ ସେଠି ଥିଲେ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଯାହା ବି ଭିଡ଼ିଓ ବନେଇଥିଲି, କିଛି ବି କ୍ରପ୍ କରିନି, କିଛି ବି କାଟିନି।
Because ଆପଣମାନେ ସେ ଜିନିଷଟା, ସେ ଭ୍ୟୁଟା ଆପଣମାନେ ଏନ୍ଜୟ କରିପାରିବେ ଆଣ୍ଡ ବହୁତ ଭଲସେ ମୁଁ ଜିନିଷଟାକୁ ଏକ୍ସପ୍ଲୋର୍ କରିପାରିବି, ଜଙ୍ଗଲଟାକୁ ଭଲସେ ଦେଖେଇ ପାରିବି। ତ ଭଲସେ ଦେଖାଗଲାନି ବାଦଲଟା, ସରି, ପାହାଡ଼ଟା ଦେଖାଗଲାନି। ବାଦଲଟା ଯେହେତୁ ପାହାଡ଼ ସହିତ ପୁରା ମିଶି ଯାଇଥିଲା, ତ ଏତେ ଲାଇଟିଂ ହେଉଥିଲା ଖରାରେ, ଭଲସେ ଦେଖାଗଲାନି। ତ ଯେତିକି ଯାହା ବି ଦେଖିଛି, ଯାହା ବି ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁଛି ଭିଡ଼ିଓ ଥ୍ରୁରେ, ତ ଆପଣମାନେ ହୋପ୍ ତାକୁ ବହୁତ ଭଲସେ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆପଣମାନେ ଆଣ୍ଡ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। Thank you so much.
ହଁ ବା, ମୁଁ ଦେଖିନଥିଲି। ଚାଲ ଚାଲ, ପଛକୁ ଫେରାନି, ଆଗକୁ ଚାଲ। ଆମେ ଭଲ ଭଲ ଦେଖିକି ଆସିଲୁ। ଆରେ ଭାଇ, ଅରଣ୍ୟ ଭିତରେ ଧୂମ୍ରପାନ ନିଷେଧ। ଅଭୟାରଣ୍ୟ ମଧ୍ୟରେ କ'ଣ ଜରି ମୁଣା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ତ ଯେହେତୁ ଜଙ୍ଗଲଟା, ପରିବେଶକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବା ନିହାତି ନିଜ।
ଆମେ
ଆମେ ସର୍ଟକଟ୍ ବାଟରେ ପଳେଇବା, କାହିଁ ଏତେ ବାଟରେ କିଏ ଘୁରୁଛି। ବ୍ୟୁଟିଫୁଲ୍ ଭ୍ୟୁ ସହିତ ଆମେ ଏନ୍ଜୟ କରିବା।
ପଛରେ ଆସି ଆମେ ଆଗରେ ପହଞ୍ଚିଗଲୁ।
Oh my God, oh my God, oh my God! ମୁଁ ସେଇଠି ପଶିଯିବି ଫାଇନାଲ, ତା ଭିତରକୁ ଡେଇଁ ପଡ଼ିବି। କି ଥଣ୍ଡା ପାଣିରେ ଭାଇ ସାହେବ! ସେଠି ଅଲମୋଷ୍ଟ 5 କିଲୋମିଟର ପରେ ବି ଏଠି ଆହୁରି ଚାଲିବାକୁ ପଡ଼ିବ। କେତେ କିଲୋମିଟର ଚାଲିବୁ ତ ଜାଣିନୁ, ଫିର ବି ଚାଲିବୁ। ଚାଲୁ, କେତେ ବାଟ ଚାଲୁଛୁ ଚାଲୁ। ପାହାଡ଼ ଚଢ଼ିଲା ବେଳକୁ ମାନେ ଗୋଡ଼ଟା ଅଲମୋଷ୍ଟ କାଟିବ, ଏଇଟା ନ୍ୟାଚୁରାଲ କଥା। ମୋ ଗୋଡ଼ କ'ଣ ହେଇଗଲାଣି ପୁଣି ବୁଟ୍ରେ। ଚାଲ ଯିବା, ପହଞ୍ଚ।
ଗୋଡ଼ି ସୋନୁ ମୋ ପାଇଁ ଆଣି ଆଇଛି।
ଚାଲ ଯିବା।
ସୋନୁ ରଖିତା।
ଆମେ ଚାଲି ଚାଲି କେତେ ବାଟ ଆସିଲୁଣୁ ଲିଟରାଲି, ମାନେ ତା ପତ୍ତା ଠିକଣା ନାହିଁ ଭାଇ। କେତେ ବାଟ ସୋନୁ ଆମେ ଆସିଲେଣି କହିଲୁ ଟିକେ ତୁ। ସୋନୁ ସେ ମୋ କଥା ଶୁଣିବା ଅବସ୍ଥାରେ ନାହିଁ। ମାନେ କେତେ ମାନେ ବେଷ୍ଟ ଜର୍ନି ଏଭର, ମାନେ କେତେ ଲାଷ୍ଟ ଇୟର ଲାଷ୍ଟ ଜର୍ନି।
ବେଷ୍ଟ ଜର୍ନି ଏଭର। ଭାଇ, ସିରିୟସଲି, ଆ ପରେ ଆମେ କେବେ ଆସିଆ?
ଆସିଆ ଆଉ କୁଆଡେ ଆସିବା ବା, ବାସା ହେଇକି କୁଆଡେ ପଳେଇବ।
ଏ ରୁହ।
ଦବାକୁ ଚାହେଁନି।
कट कर देना प्लीज। ए सिपुल को
ଏ ବର୍ଷ, welcome back to my channel.
Back to my channel.
Welcome back to my channel.
ତୁ ଏଥର ସେଇ Hi guys, welcome back to my channel.
ଏଠାରୁ ଟପ୍ସରେ କେତେ ଫାୟାର ବେଟର ଦେଖାଯାଉଛି ନା? ଛେ। ଚାଲନ୍ତୁ ଯିବା। ଚାଲ, ଦେଖଉଛି ବ୍ୟାକ୍ କ୍ୟାମେରା କରି। ଏ ର ର, ଏ ର ର। ଆରେ ନାଇଁ ନାଇଁ, ସତରେ ନାଇଁ, ଗେଲ ଫେଲ ଫେଲ ତେଲ ବାହାରି ପଡ଼ିବ।
ମୁଁ
ଯିବି। ଓ, the view. ହୋ, ଲୋକମାନେ ଦେଖନ୍ତୁ।
ଲୋକ ନାଉ କର ଲୋକ ସବୁ ଅନେଇବେ।
ଭାଇ, ଆଉ କେତେ ବାଟ? ମାନେ 5 କିଲୋମିଟର କୋଉ, ଏ 5 କିଲୋମିଟର କୋଉ ହିସାବରେ ଲେଖିଛନ୍ତି ବୋର୍ଡରେ ବି ମୁଁ ବୁଝିପାରୁନି। ଏ କେତେ କିଲୋମିଟର ତା ଠିକଣା ନାହିଁ।
କଣ ଦିଆ ସତରେ ମୁଁ ଲେଖିବି।
କଣ ଲେ ଗୋଡ଼ି ପଡ଼ିଛି, ଲେଖୁନୁ।
ଲେଖିବି ହୋପ୍।
Hope the view.
ସବୁ କଷ୍ଟ ଏଇଠି ଶେଷ। ହଁ, ଯାଅ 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 ଯାଅ। ଠିକ ନା? ଠିକ ଠିକ।
ଆଉ ସେ ଟିକେ କାଟିଦବ, ଟିକେ କାଟିଦବ।
ଲୋକ ବ୍ଲଗ ଏଡିଟ୍ କରିବୁ ମନେକିରି।
ତୁ ମୋ ଫଟୋ ଆଗ ଉଠା, ତାପରେ ଯୋଉ କଥା।
ମୁଁ ଏଯାଏ ଉଠେଇନି, ଆଗ ନିଜର ସାଟିସ୍ଫାଇଂ ଫଟୋ ଉଠେଇ ସାରିବି।
Oh God, oh my goodness.
ଯେମିତି ଉଠେଇ
View.
Oh my God.
Photo.
Guys, see this.
ଆଉ କୁଆଡ଼େ ଦେଖ?
Heaven. Literally. This is heaven.
Oh my God, photo ଉଠେ। My God, ଇଏ କଣ 22 ପାହାଚ ନା କୋଉ?
22 ପାହାଚ, 22 ପାହାଚ, ତୁ ପାଗଳା ହେଇଗଲୁ।
କେତେ ପାହାଚ?
ସୋ ଗାଇସ୍, ଆମେ
52। କେତେ ବା? 400। ହେ।
400 ପାହାଚ ଚଢିନୁ ଏଯାଏଁ, ଚଢିବୁ।
400।
ବଟ୍ ଯେତିକି ଚଢିଲୁଣୁ ଆଉ ପେସେନ୍ସ ନାହିଁ। ସକାଳୁ ଆମେ କିଛି ଖାଇନୁ, ଚାଲିଛି ଆମର। ଦେଖନ୍ତୁ, ଆମର ଆସୁଛନ୍ତି ପିଲାମାନେ। ହାଇ ହାଇ କର, ହାଇ। ଓ ମାଇ ଗଡ୍, ବହୁତ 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 କଷ୍ଟ। ଉଠିବା ଯେତିକି କଷ୍ଟ, ଓହ୍ଲେଇବା ବି ସେତିକି କଷ୍ଟ। ପେସେନ୍ସ ହିଁ ନାହିଁ କୋଉ ଜିନିଷର। ମତେ मुझे बस इतना बोलना है कि मुझे घर जाना है,
मुझे भी घर जाना है, मुझे भी।
ये ପିଲା ର ମୁଁ କୁହେ।
ସାଇଡ୍।
ସରି। ସୋ କଣ କହୁଥିଲି?
ପାଣି ଆଣିନ? ମୋ ତଣ୍ଟି ଶୁଖିଗଲା।
ଇଏ ପିଲାର ଏବେ ତଳେ ମୁଁ ମିନିମମ୍ ଫଟୋ ମୁଁ ଗଣିନି କେତେଟା।
ମୁଁ ଫଟୋ ସେୟାର କରିବି।
ଠିକ ଅଛି।
କାହା ଫଟୋ ବେଷ୍ଟ ହେଇଛି।
ଆଉ ଇଏ ପିଲାର ଇଏ ଏତେ ଏପର୍ଯ୍ୟନ୍ତ ଇଏ ସାଟିସ୍ଫାଇଡ ନୁହଁ ୟା ଫଟୋ ପାଇଁ।
ନାଇଁ, ସାଟିସ୍ଫାଇଡ ଅଛି, ବଟ୍ ଗୋଟେ ଗୋଟେ ଫଟୋରେ। କିନ୍ତୁ ଆର ମୁଁ ବି ଫଟୋ ପୋଷ୍ଟ କରିବି, ତା ଭିତରେ ଦେଖିବେ ଆପଣମାନେ କୋଉଟା ଭଲ ହେଇଛି।
ମତଲବ
ମୁଁ ଭଲ ଗୋଟେ ବଢିଆ ବଢିଆ ଫଟୋ ଉଠୁଛି।
ନାଇଁ, କ୍ରେଡିଟ୍ ସେ ହିରୋଇନ ବେଷ୍ଟ, ବାକି ମୋର ଭଲ ଆସିଛି।
ତାର ମାନେ କାଚ ଫଟୋ ଉଠିଛି, ମାନେ ଗୋଟେ ସିନେରୀ ଯେମିତି ଥୁଆ ହେଇଛି।
କାହିଁକି ନା ମୁଁ ଆସିଲା ବେଳଠୁ ପିକନିକରେ ଆମେ ତିନିଟା ମନ୍ଦିର ଗଲେ, ଜଗନ୍ନାଥ ମନ୍ଦିର ଗଲେ, ଅମ୍ବିକା ମନ୍ଦିର ଗଲେ, ଜ୍ୱାଲାମୁଖୀ ଗଲେ, ମୁଁ ଗୋଟେ ବି ଫଟୋ ସେଠି ଉଠେଇନି।
ଜ୍ୱାଲାମୁଖୀ।
ଆଉ ଇଏ ପିଲା
ବୁଲେଇକି ଦେଖେଇ ଦେ। ବୁଲ ଯା, ତୁ ନିଜେ ବୁଲ ଯା। ଆହୁରି ପାହାଚ ଅଛି।
ଆହୁରି ଦେଖନ୍ତୁ।
ପାଣି ନିଡେ।
ତା ଆଗକୁ ଅଛି। ସିରିୟସଲି।
ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦେ ନା।
ମୋ ମ୍ୟାମ୍ ଆସୁଛନ୍ତି। ମ୍ୟାମ୍, କେମିତି ଲାଗୁଛି? ଅତି ଉତ୍ତମ।
ବୋତଲ ପାଣି ଥିଲା।
ମ୍ୟାମ୍, ମୁହଁ ଶୁଖିଗଲାଣି।
ଆଉ କେତେ ବାଟ?
ମୁଝେ କ୍ୟା ପତା। ସୋନୁ ମିଛୁଆ, କେମିତି ଲାଗୁଛି? ଆମେ ପାଣି ଆଣିବାକୁ ଭୁଲି ଯାଇଥିଲୁ। ଏବେ ପାଣି ପାଇଁ ଆମେ ଭିକ ମାଗିବାକୁ ପଡୁଛି। ବଟ୍ ଲୋକ ଆମେ ଯିଏ କାହାକୁ ତ ମାଗିନୁ।
ଗୋଟେ ପିଲାଟେ ନେଇକି ଯାଉଥିଲା, ମୁଁ ତାକୁ ମାଗି ପାରିଲିନି। ସବୁ ମାଗିଲିନି କି?
ମାଗିଥିଲେ ଦେଇଦେବେ, ପାଣି ତ କେହି ମନା କରିବେନି।
ମୁଁ ଯାଉଛି ଝରଣା ପାଣି ପିଇଦେବି, ତଣ୍ଟି ଦରଜ ହେଇଯିବ, ନହେଲେ ପିଇଦେବି।
ହାଲତ ଖରାପ। ଇଏ ପିଲାଟା ବି ଥଣ୍ଡା ପାଣି ପିଏନି। ଆର ୱାର୍ମ ୱାଟର। ଆଉ ତ ଆମେ କିଛି ବି ଏଇକିନା କରିପାରିବୁନା। ମୁଁ ବହୁତ
ପାଣି ଟିକେ ଦେବେ please? Thank you, thank you.
ଦେଖିଲେ, ମୁଁ କହୁନଥିଲି ପାଣି ପାଇଁ କେହି ମନା କରିବେନି। ହଁ, ମୋର ଗୋଟେ ଢୋକ।
ଥଣ୍ଡା ପାଣି ମୁଁ ପିଇ ଦଉଛି। ଆପେ ବୋତଲ ବାପା। Thank you, thank you. ତାଙ୍କୁ ଟିକେ ଦେଖେଇଦେ, ତାଙ୍କୁ ଟିକେ ଦେଖେଇଦେ। Thank you madam, thank you.
Thank you. ଆମେ ବହୁତ ହେଲ୍ପ କଲେ। ସେଇ ଢୋକେ ପାଣିରେ ଆମର ବହୁତ ଜୀବନ ବଞ୍ଚିଗଲା।
ଭାଇ।
ନହେଲେ ଆମେ ଆଜି ଉପରକୁ।
ଭାଇ, ମୁଁ ଦେଖିଥିଲି।
Minimum ଗୋଟେ bottle ଆଣିକି ଆସିବାର ଥିଲା।
ମୁଁ କହିଲୁ, ମୁଁ ବ୍ଲଗରେ ଦେଖିଥିଲି ହେଲା ଦେବକୁଣ୍ଡ ହେଲା, ବହୁତ ଇଚ୍ଛା ଥିଲା ଆସିବା ପାଇଁ। ଏମିତି ଆସିଲି ଯେ ନାମ ନେଇଗଲି, ଆଉ ଆସିବାକୁ ନା ଧରିବିନି ଆଉ, ଫାଷ୍ଟ ଆଣ୍ଡ ଲାଷ୍ଟ। କ'ଣ?
ଓ ମାଇ ଗଡ୍, ଏ ପିଲା ଆଉ କିଛି ଜଣା ପଡୁନି, ଆଉ କିଛି ଜଣା ପଡୁନି। ଖାଇ ପିଇ ପଳେଇ ଆସିଲା, ଆମ ଭଳିଆ ନ ଖାଇକି ଆସିଲେ ଜାଣିଥାନ୍ତେ। ସର୍ଟକଟ୍ ନା କ'ଣ?
ଲାଷ୍ଟକୁ ବନେଇବା, ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ନିଜ ଜିନିଷ ନିଜେ।
ମାନେ ବହୁତ ହିଁ ଲମ୍ବା ବ୍ଲଗ୍ ହେଇଯିବ ତ।
ମୋ ହାତ ପିନ୍ଧିଲା।
ଚାଲ। କ୍ୟାମେରା ଧରିଦେଲି।
ମୁଁ ତାକୁ ଦେଇଦେଲି।
ଆସିଛନ୍ତି ଦେବକୁଣ୍ଡ, ନାମ ନେଇକି ଯିବେ ନା ଫାଇନାଲି। ତ ଏତେ ପାହାଚ ଆମେ ଆସୁଛୁ, ମାନେ ଦେବକୁଣ୍ଡ ଉପରେ, ମାନେ ସେ ଝରଣା ଯୋଉଠି ମୁଁ ଦେଖେଇଲି, ସେ ଝରଣା ଉପରେ ଯୋଉ ମନ୍ଦିର ଅଛି, ମା ଅମ୍ବିକା ମନ୍ଦିର, ତ ସେଇଟାକୁ ଦେଖିବା ପାଇଁ ଆମେ ଆସିଛୁ। ଏମିତି ଦେହ କଣ ହେଇଗଲା। ଫାଇନାଲି ପାହାଚ ସରିଗଲା। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମାନେ ରାସ୍ତା ହେଲା ଫାଇନାଲି। ମ୍ୟାମ୍ ଆଗରେ ପଳେଇଲେ।
ଦୌଡ଼ି ଯାଉଛ।
ଯା। Oh, the view, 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 view. ହେ ଭାଇ, ପୁଣି ଗଡ଼ିବାକୁ ପଡ଼ିଲାଣି। ଏ ଜୀବନ ଆଜି ଯିବ ଫାଇନାଲି, ମୋତେ ଯାହା ଲାଗିଲାଣି। ଜୀବନ ଆଉ ମୁଁ ଆଉ ଯେମିତି ଶୋଇପଡ଼ିବି, ତୁମ ଦେହରେ ଗୋଇଠା ମାରିଦେବି, ଠେଲି ଠେଲି ହେଇ ପଡ଼ିଯିବି ସେଠି। ଆଉ ମୁଁ ଚାଲିବା ପେସେନ୍ସ ନାହିଁ।
Follow me, guys.
ହଁ, ଦୌଡ଼।
Guys, follow me.
Patience ନାହିଁ। ଭାଇ, ପୁଣି ପାହାଚ ଆସିଗଲା। ଭାଇ, ଇଏ କ'ଣ? ଏ ମରିଯିବି ମୁଁ। ମାନେ ଚଢ଼ି ଚଢ଼ିକି ଆସିଲୁ, ପୁଣି ମାନେ ଏମିତି ଗଡ଼ି ଗଡ଼ି ଯାଉଛୁ। ମାନେ କ'ଣ ହେଉଛି ମୁଁ ବି ବୁଝିପାରୁନି। ମୋ ଭିଡ଼ିଓ ଆଜି କେତେ ଲମ୍ବା ହେବ ବି ମୁଁ ଜାଣିନାହିଁ। ଲାଗିଲାଣି 45 ମିନିଟ୍ର ଭିଡ଼ିଓ ହେବ କି କ'ଣ। ପୁରା ଜଙ୍ଗଲ, ସେଠି ଯଦି ଆମେ ବାଘ ଖାଇଦେବୁ ନା ବୋପାଲୋ, ଆମେ ଏକାଥରେ ସଫା ହେଇଯିବୁ। ଦେବକୁଣ୍ଡ ପ୍ଲାନିଂ ନଥିଲା, ଏମିତି ପ୍ଲାନିଂ ହେଲା ଯେ ମାନେ ଚାଲୁଛୁ ତ ଆଉ ମାନେ ପିକନିକ୍ ଲାଷ୍ଟ କି ଇଏ ଆସିବା ଲାଷ୍ଟ ମୁଁ ବି ବୁଝିପାରୁନି।
ଇଏ ପୁରା ପଞ୍ଚଲିଙ୍ଗେଶ୍ୱର ଟାଇପ୍ ଲାଗୁନି?
ଚାଲ ଯିବା। ଫାଇନାଲି ମନ୍ଦିରର ଘଣ୍ଟି ଶୁଭିଲା। ଓହ, ଆମେ ଆସିକି ଫାଇନାଲି ପହଞ୍ଚିବା ଉପରେ।
Oh my God.
ମନ୍ଦିର ଘଣ୍ଟି କ'ଣ ବା ପଇଲା କ'ଣ?
ପାଣି ପାଣି।
କୋଉଠୁ, ଗଛରୁ?
ବୋଟଲ ଫୋପାଡ଼ିଲା।
ପାଗଳ ନା କ'ଣ? ଆମେ ଏପର୍ଯ୍ୟନ୍ତ ଲଞ୍ଚ ବି କରିନୁ। ମାନେ ଲଞ୍ଚ ଆମେ କେତେବେଳେ କରିବୁ ବି ମୁଁ ଜାଣିନି। କ'ଣ ହବ କିଛି। ଛି। ହଁ, ଚାଲନ୍ତୁ ଦେଖାଉଛି। ଫାଇନାଲି ଆସି ପହଞ୍ଚିଗଲୁ। ଏତେ ସଂଘର୍ଷ ପରେ।
କେମିତି ଚାଲିକି ଆଇଲେ?
କିଏ ଚାଲିକି ଆଇଲେ? ଅଛି।
ସେ ଡେଇଁ ପଡ଼ନ୍ତା ଆଉ ମାସେ।
ଚାଲେ ଚାଲେ, ଠିଆ ହେଲୁ କାହିଁକି ଏଠି ଜାମ୍ କରିକି?
ମାସେ ଯାଏ କେହି ଆଉ ତୀର୍ଥ କରିବା ଦରକାର
ନା, ଠିକ କଥା ପିଣ୍ଟୁ ଭାଇ, ଠିକ କଥା କହିଛ। ହଁ, ପୁରା ପରଫେକ୍ଟ।
ହଁ, ସର୍ଟ ବାଟେ ପଳେଇ ପାରିବ।
କୋଉଟା ସର୍ଟ? କୋଉଟା? ଏଇଟା ସର୍ଟ ବାଟ ଇଲୋ ଏଇଟା।
ନା, ସର୍ଟ।
ଏଇଟା କୋଉ ଟାଇପ ଅଫ ସର୍ଟ ବାଟ ମୁଁ ବି ବୁଝିପାରୁନି ତ। ହେ ଭଗବାନ, ମାଲୋ ମା। ଆରେ ଗୋଟେ ଜାଗାରେ ଆମର ଚପଲ ଥୁଆରେ।
ଚପଲ ଆମର ଗୋଟେ ଜାଗାରେ।
ମ୍ୟାମ୍, ଏଇଟା ଦେଖନ୍ତୁ ଚପଲ ଗୋଟେ ଜାଗାରେ।
ବର୍ଷା ବର୍ଷା କିଏ ଯଦି ବର୍ଷା।
ଓ ମମି।
হ্যাঁ, ওদের মোজা আছে।
ଓହୋ ମା।
ଫାଇନାଲି ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ।
ଦୟାକରି ନୀରବତା ରକ୍ଷା କରନ୍ତୁ। କିଏ ରକ୍ଷା କରୁଛି ମୁଁ ବି ବୁଝିପାରୁନି।
ମତେ ଲେଟ୍ ହବ, ମୁଁ ଜୋତା ପିନ୍ଧି।
ଅମ୍ବିକା ମହାପୀଠ ଦେବକୁଣ୍ଡ। ମାନେ ମୋ ଆଙ୍ଗୁଠି ମାନେ ଏମିତି ଦରଜ, ଚିନ୍ତା ବି କରିପାରିବିନି ମୁଁ। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ଫିର୍ ବି ମୁଁ ଏମିତି ଟିକେ ବୁଲେଇ ଦଉଛି। ଆଉ ଯୋଉ ଭ୍ୟୁ, ଓ ମାଇ ଗଡ୍, ଆମେ ସେଇଠି ଥିଲେ ନା।
ଦେବକୁଣ୍ଡ, ୱାଓ।
ଚାଲ ଚାଲ, ଭିତରକୁ ଆଲାଉ କରିବା।
ଚାଲ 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 ଚାଲ, ପଳେଇବା ପଳେଇବା, ଚାଲ। ଚାଲୁନ, ଏଠି ଠିଆ ହଉଛୁ କାହିଁକି ତୁ? ଆ ଭିତରେ ଫଟୋ ଉଠେଇବା ଆଲାଉ ନାହିଁ। ତ ଆଲାଉ ନାହିଁ କେଉଁଥିପାଇଁ, ଆପଣମାନେ ନିହାତି ଥରେ ଆସିଲେ ଜାଣିପାରିବେ। ତ ମାଆଙ୍କର ଫଟୋ କ'ଣ ପାଇଁ ନିଆଯାଏ ନାହିଁ, ସେଠି ଆପଣମାନଙ୍କୁ ନନା ବି ଅଲମୋଷ୍ଟ କହିଦେବେ। ଆଣ୍ଡ ବହୁତ ସୁନ୍ଦର ଅଛି। ମୁଁ ରିଭିଲ୍ କରିବା ପାଇଁ ଚାହେଁନି କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ନିହାତି ଥରେ ଦେବକୁଣ୍ଡ ଆସନ୍ତୁ, ଦେଖନ୍ତୁ। ଦେବକୁଣ୍ଡ ଉପରକୁ ଆସିକି ମା ଅମ୍ବିକା ମନ୍ଦିରକୁ ଦେଖିକି ଯାଆନ୍ତୁ ଥରେ ନିହାତି ଭାବରେ। ଆପଣ ଗୋଟେ ପିସ୍ ଜାଗା ଏଇଟା। ମାନେ ଅଧିକା ଲୋକ ଯୋଗୁରୁ ହାଉ ଯାଉ ହେଉଛନ୍ତି, ନହେଲେ ଶାନ୍ତି ରକ୍ଷା କରିବା ପାଇଁ ଗୋଟେ ସୁନ୍ଦର ଜାଗା। ଆଣ୍ଡ ମାଆଙ୍କର ଯାହା ବି କିଛି ଅଛି, ତ ଆପଣମାନଙ୍କୁ ବହୁତ ହି ଆଟ୍ରାକ୍ଟ କରିବ, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ ଜାଗାଟି। ତ ନିହାତି ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ ଦେବକୁଣ୍ଡ। ତ ଚାଲନ୍ତୁ, ଆମ ପିଲା ତ ସେଠି ସବୁ ଫଟୋସୁଟ୍ କରୁଛନ୍ତି। ମୁଁ ଅଲରେଡ଼ି ଫଟୋସୁଟ୍ ଦୁଇଟା କରିସାରିଲି, ଭିଡ଼ିଓ ବନେଇବା ପାଇଁ ଏପଟେ ଆସିଲି। ତ ବହୁତ ହି ଭଲ ଥିଲା, ବହୁତ ଭଲ। ଦ ଭ୍ୟୁ। ମାନେ କି ଜାଗା ହେଇଛି ବେ, ଖତରନାକ ଜାଗା। ହଁ। ଓ ଭାଇ, ଯିବା ଯିବା।
ଝରଣା ଭିତରେ ବହୁତ ସାରା ଫଟୋ ସୁଟ୍ କରିଦେଲୁ ଆଣ୍ଡ ବହୁତ ସୁନ୍ଦର ଲାଗିଲା ମୋତେ ଏଇ ଜାଗାଟି। The best spot ever.
କୋଉ ଚିନ୍ତା କହୁଛି? ପୁଣି ପିକନିକ୍ ଚିନ୍ତା, ପୁଣି ପିକନିକ୍ ଯିବୁ କୁଆଡ଼େ ଭାଇ? ହଁ, ପୁରୀ ତ ଯିବା। ମାନେ କି ଜର୍ଣ୍ଣି ଭାଇ ସାହେବ, ମାନେ ଲାଇଫର ଏମିତି ଜର୍ଣ୍ଣି ସାଙ୍ଗମାନଙ୍କ ସହିତ, ପୁଣି ଲାଷ୍ଟ, ପୁଣି ଲାଷ୍ଟ, ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ, ମାନେ ମେମୋରେବଲ, ମାନେ ଅଲଗା ପ୍ରକାର। ଭାଇ, କି ଟାୟାର୍ଡନେସ୍, ମାନେ ଗୋଡ଼ ଆଉ ଚାଲୁନି। ସତରେ ଗୋଟେ ତ ଗୋଡ଼ ଆଉ ଚାଲୁଛି? ସତ କହ, ସତ କହ।
ମୋ ଗୋଡ଼ ତ ଦୌଡୁଛି।
ସୋନାଲ, ତ ଗୋଡ଼ ଚାଲୁଛି?
ତୁ ତ
ଖାଲି ବାଧ୍ୟ ବାଧ୍ୟ ହେଇ ଆମେ ଚାଲୁଛୁ। ମାନେ ଚାରିପଟେ ଯାକ ଝରଣାର
ପର୍ସ
ଚୁଟି ଫୁଟି ଅବସ୍ଥା କଣ ହେଲାଣି।
ଆଉ ନାହିଁ।
ତୁ ତ ଚାନ୍ଦି ମୁଣ୍ଡିଟା, ତୋର କଣ ଛୁଟି ଅଛି ନା କଣ?
ହଁ, ତୋ ଠାରୁ ତ ଆମେ ଭଲ ନା।
ହଁ, ଚାଲ ଯିବା।
Let's go.
Let's go. କୁଆଡ଼େ ଗୋ?
Let's go.
ଘରକୁ ଯାଇକି ମୁଁ ଶୋଇବି, ମୋ ଗୋଡ଼ ବିନ୍ଧିଲାଣି।
ଘରକୁ ଯିବୁ?
କଣ ଖୁସି?
ଖିଚିଂ ଖିଚିଂ।
ଶମି ବୃକ୍ଷ।
ଚିରିଂ। ଖାଇନି ଆମର ଖାଇବା।
ମାନେ ଲଞ୍ଚ ଟାଇମ୍ ଓଭର ହେଇସାରିଲାଣି।
ହଁ, ମୁଁ ତ ଜାଣିଥିଲି ଲଞ୍ଚ ହବନି।
ମାନେ 3ଟା ବାଜିଲାଣି।
କୋଉଠି ଆଉ ନଥିବ ଆମେ ଗଲା ବେଳକୁ।
ଥିବ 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 ଯେ 3ଟା ଥିବ।
ଦି ବ୍ରେକ୍ ରେଷ୍ଟୁରାଣ୍ଟଟା ଭଲ, ଆଉ କୋଉଠି?
କୋଉ ରେଷ୍ଟୁରାଣ୍ଟ? ମୟୂରଭଞ୍ଜର, ଏଇ ବାରିପଦାର?
ହଁ, ଆଇଁଷ ଖାଇବା।
ଦି ବ୍ରେକ୍।
ଆଉ କଣ ଖାଇବୁ?
ହଁ, ସେଇଠି ନନଭେଜ ଭେଜ ସବୁ ମିଳିବ।
କୋଉଠି ସେଟା?
କଣ ସେ ଲୋକେସନଟା ବେ ମନେ ପଡୁନି।
ଆସିଛୁ କେବେ ବାରିପଦା?
ହଁ, ସେ ଦିନକୁ ଦିଥର ଆସେ, ତୁ ଜାଣିନୁ।
ମୋ ଭାଇ ସହ ଆସୁଛି ଟିକେ।
କହିଲା କଣ ଦିନକୁ ଦିଥର ଆସେ।
ବରଗଡ଼ରେ ରହେ ଆମେ କେତେଥର।
ସିଏ ହେଲା ଲିପି କର୍କଶୀ।
ଏଇ ତାର ବ୍ଲଗ ଚାଲିଛି।
ମୁଁ ଟୁ ଟୁ କରିବାକୁ କାହିଁକି ଏତେ ବାଧ୍ୟ କରୁଛ ଭାଇ? କି ରାସ୍ତା, ମୁଁ ଦେଖିଲେ କାନ୍ଦ ମାଡୁଛି। ବ୍ୟାକ୍ କ୍ୟାମେରାରେ ଦେଖ। ଓ ଭାଇ, ମଲି ମଜି କଣ ବା ମାନେ ଏକ୍ସଚେଞ୍ଜ କଣ? ଆଖି ଅନ୍ଧାର କଣା ହେଇଗଲା ନା କଣ? ମୁଁ ମୋ ଚଷମା କାଢି ଥୋଇ ଦେଇଛି ବ୍ୟାଗରେ ସୁରକ୍ଷିତ ଭାବରେ। ଚଲ ଯିବା। ହେ ବୋଉ ବୋଉ, ଇଏ କଣ? ହେ ହେ ହେ।
ଲୋପା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ହେ ହେ, ଦେଖେ କଣ କହିଲା, ମୋ ମୁହଁରେ ଉତୁରି ପଇଲା, କହୁଛି ଲୋପା ସୁନ୍ଦର।
ଉତରି ପଇଲା ଷ୍ଟାର୍ଟିଂ ଏଇ ଗେଟଅପ୍ରେ ମସ୍ତ ଲାଗୁଛି।
ଓହୋ, thank you so much, thank you so much darling. I don't know, ମୁଁ ତାଙ୍କୁ ଗଲାବେଳକୁ ଦେଖିନି କି ଆଇଲା ବେଳେ ଆମେ ଫେରୁଛୁ ବି ମୁଁ ଦେଖିନି ତ।
ଯାଇନାହାନ୍ତି, ସେଇଠି ବସ୍ ଭିତରେ ବସିକି ଖଞ୍ଜଣି ବଜଉଛନ୍ତି, ମୁଁ ଦେଖିଛି।
ମେ ବି, ମେ ବି। ସତରେ?
ମତେ ଛାଡ଼ିବ ହେଲା, ସବୁ ଛାଡ଼ିବ, ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ ଛାଡ଼ିବ। ବଢିଆ ଲାଗୁଛି ମ। ସିଧା ଭିଡ଼ିଓଟା କରିଦେଲେ ଗୋଟେ ବଢିଆ।
ପୁରା ଫାଙ୍କା ଏପଟେ କଣ କେହି ନାହାନ୍ତି।
କିଛି କୁହନ୍ତୁ ନା।
ଆନନ୍ଦପୁର 70 କିଲୋମିଟର।
ହଁ, ଏଠୁ 24, ଆନନ୍ଦପୁର 70। ଆନନ୍ଦପୁର ଯାଜପୁର ସିଏ ହେବ 70 ଘଣ୍ଟା, 70, 76,
ଆମେ ମା, ପୁରା ଆମେ ଏବେ ଘାଟି ରାସ୍ତାରେ ଯାଉଛୁ, ପୁରା ଡେଞ୍ଜର ଘାଟି ବାପାଲୋ।
ପାହାଡ଼ ନା?
ହଁ।
ପାହାଡ଼।
ହଁ, ଘାଟି ତ ଆଉ ପାହାଡ଼ କଟା ହେଇ ରାସ୍ତା ହେଇଛି, ଘାଟି ରାସ୍ତା। ଆଉ ଆକୁ ଯିଏ ବନେଇଛନ୍ତି ସେ ଆହୁରି ଖତରନାକ ଲୋକ, ମତେ ଯାହା ଜଣା ପଡୁଛି।
ଗୋଟେ ଖତରନାକ ଘାଟି ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ଢାବାରେ। ଅଲମୋଷ୍ଟ ଟାଇମ୍ 11:30 ପାଖାପାଖି ହେଇଯାଇଥିଲା। ସମସ୍ତଙ୍କୁ ବହୁତ ଜୋରସେ ଭୋକ ଥିଲା। ତ ଆମେ ଆସିକି ଅର୍ଡ଼ର କରିଥିଲୁ, କିଏ ଅଣ୍ଡା ତଡ଼କା ଅର୍ଡ଼ର କରିଥିଲା ଆଉ କିଏ ସାଧା ତଡ଼କା, ଆଣ୍ଡ ମୁଁ ଅର୍ଡ଼ର କରିଥିଲି ଛତୁ। ତ ବହୁତ ସୁନ୍ଦର ଥିଲା ଖାଇବା, ଠିକ୍ଠାକ୍ ଥିଲା। ତ ତା ସହିତ ଗୋଟେ ସ୍ପେଶାଲ୍ ଥିଲା ଆଚାର, ଯେଉଁଟାକି ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତେ ଗପସପ କରୁଥିଲେ, ବହୁତ ଏନ୍ଜୟ କରୁଥିଲୁ ଆମେ। ଆଣ୍ଡ ଫାଷ୍ଟରୁ ଲାଷ୍ଟ ତକ୍ ଆମେ ବହୁତ ଜ୍ୟାଦା ଏନ୍ଜୟ କରୁଛୁ। ଆଣ୍ଡ ଟ୍ରିପ୍ଟି ଆମର ବହୁତ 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 ସୁନ୍ଦର ଥିଲା। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଣ୍ଡ ଏଇଟା ହେଉଛି ମୟୂରଭଞ୍ଜର ଲାଷ୍ଟ ପାର୍ଟ। ହୋପ୍ ଆପଣମାନେ ଏଇ ପାର୍ଟଟିକୁ ବହୁତ ସାରା ଭଲ ପାଇବା ଦେବେ। ତ ଏ ପାର୍ଟ ପରେ ଆସିବ ମୋର ବର୍ଥଡ଼େ ଭ୍ଲଗ୍। ତ ମୁଁ ଅଲମୋଷ୍ଟ ଏଡ଼ିଟ୍ କରିସାରିଛି, ତ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ୱେଟ୍ କରିକି ଥିବେ ମୋ ବର୍ଥଡ଼େ ଭ୍ଲଗ୍ ପାଇଁ। Thank you so much for your love and support. ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you so much.